ଏଥର ଓଟିଡିସି ଅନଲାଇନ୍ ରଜ ପାଳିବ। ରଜ ପର୍ବରେ ଓଟିଡିସି ତରଫରୁ ପ୍ରସ୍ତୁତ ହେଇଛି ରଜ ପିଠା। କରୋନା ଜନିତ ଲକଡାଉନ ଓ 11ଟି ଜିଲ୍ଲାରେ ସଟ୍ଡାଉନ୍ ସମୟରେ ପିଠା ଅନ୍ ହ୍ୱିଲ୍ ଓ ହୋମ୍ ଡେଲିଭରି ମାଧ୍ୟମରେ ଓଟିଡିସି ଲୋକଙ୍କ ପାଖରେ ପହଞ୍ଚାଇବ ଏହି ପିଠା।
ଓଡ଼ିଶା ଟୁରିଜିମ୍ ଏବଂ ଓଟିଡିସି ତରଫରୁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଅନରେବୁଲ୍ ସିଏମ୍ଙ୍କର ଗୋଟେ ବାର୍ତ୍ତା ଥିଲା ଯେ ଜୁନ୍ ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିବା ଦରକାର। ତାକୁ ଆମେ ଆଖି ଆଗରେ ରଖି ବହୁତ ଲୋ ସ୍କେଲରେ ନିରାଡ଼ମ୍ବର ଭାବରେ ଆମେ ଆଜି ପାଳନ କରୁଛୁ ରଜ ମହୋତ୍ସବ। ଏବଂ 13, 14କୁ ଆପଣ ହୋମ୍ ଡେଲିଭରି ପାଇପାରିବେ। 6, 15, 16, 17କୁ ପିଠା ଅନ୍ ହ୍ୱିଲ୍ ଅଛି ଏବଂ ସେଥିରେ କିଛି ଏସ୍ଏଚ୍ଜି ପ୍ରଡ଼କ୍ଟସ୍ ବି ରହିବ। ସେଥିପାଇଁ ଯଦି ରଜ ଦୋଳିରେ ବାରମ୍ବାର ଜନସାଧାରଣ ଆସିକି ବସିବେ, ତାହେଲେ କଣ୍ଟାମିନେସନର କିଛି ଚାନ୍ସେସ୍ ଅଛି। ସେଇଥିପାଇଁ ଆମେ ପ୍ରତୀକାତ୍ମକ ଗୋଟେ ମଡେଲକୁ ଏଠି ରଖିଛୁ ଏବଂ ସେ ମଧ୍ୟ ମାସ୍କ ପିନ୍ଧିଛନ୍ତି। ଏବଂ ଆପଣ ଏଥିରୁ ଜାଣିପାରୁଥିବେ ଯେ ଓଟିଡିସି ସରକାରଙ୍କର ଯେତେ ରୁଲ୍ସ ରେଗୁଲେସନ୍ ରହିଛି, ସବୁକୁ ଫଲୋ କରୁଛି। ଜଗନ୍ନାଥଙ୍କର କୃପା ରହିଲେ ଆମେ ଆଗାମୀ ବର୍ଷ ପୁଣି ଧୁମଧାମରେ ରଜ ପାଳନ କରିବା।
ସଟ୍ଡାଉନରେ 3ରୁ 5 କିଲୋମିଟର ଭୁବନେଶ୍ୱର ପାନ୍ଥନିବାସ ପରିଧି ଅଞ୍ଚଳରେ ହୋମ୍ ଡେଲିଭରି କରିବ ଓଟିଡିସି। 15ରୁ 17 ତାରିଖ ମଧ୍ୟରେ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ମାଧ୍ୟମରେ ଭୁବନେଶ୍ୱରର ଛଅଟି ସ୍ଥାନରେ ଉପଲବ୍ଧ ହେବ ପ୍ରସ୍ତୁତ ପିଠା। ଆଜି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ପର୍ଯ୍ୟଟନ ନିର୍ଦ୍ଦେଶକ ତଥା ପରିଚାଳନା ନିର୍ଦ୍ଦେଶକ ସଚିନ ଆର୍ ଯାଦବ।
ଏ ବର୍ଷ ସବୁ କୋଭିଡର ଛାୟା ରହିଛି ସମସ୍ତଙ୍କ ଉପରେ, କିନ୍ତୁ ଯୋଉ ଓଡ଼ିଆ ମାଟିର ଯୋଉ ସ୍ପିରିଟ ଅଛି ପର୍ବ ସେଲିବ୍ରେଟ କରିବାର, ତାକୁ ଜଗିକି ଆମେ ଓଟିଡିସି ତରଫରୁ ଗୋଟେ ପ୍ରୟାସ କରୁଛୁ ଯେ ରଜ ଉତ୍ସବ by following all social distancing norms और जो ଗଭର୍ଣ୍ଣମେଣ୍ଟର ଆଡଭାଇଜରୀ ଅଛି କୋଭିଡର ସୁରକ୍ଷିତତା ପାଇଁ, ସେଟା ସବୁ ଅବଜର୍ଭ କରିକି ଆମେ ଗୋଟେ ପ୍ରୟାସ କରୁଛୁ ଯେ ଯୋଉ ସ୍ପିରିଟ ଅଛି ରଜ ସେଲିବ୍ରେଟ କରିବାର, ତାକୁ କଣ୍ଟ୍ରିବ୍ୟୁଟ କରିବାର ଛୋଟ। ତ ଆମେ ପିଠାର ଅନଲାଇନ ଅର୍ଡର ଆମେ ନେଉଛୁ। ଯୋଉ ଟ୍ରାଡିସନାଲି ଯୋଉ ଅଲଗା ଅଲଗା ପ୍ରକାର ପିଠା ଅଛି, ସବୁ ଆଭେଲେବଲ ଅଛି ଓଟିଡିସିରେ। ଚାରିଟା ଜାଗାରେ ଆମେ ଏଇଟା କରୁଛୁ, କଟକ, ସମ୍ବଲପୁର, ରାଉରକେଲା ସହିତ ଭୁବନେଶ୍ୱର। ତ ଆମେ ଆଶା କରୁଛୁ ଆମକୁ ଭଲ ରେସ୍ପନ୍ସ ମିଳିବ। ଲାଷ୍ଟ ଇୟର ଆମେ ଓଟିଡିସି ପାଖାପାଖି 11 ଲକ୍ଷର ବିଜନେସ୍ କରିଥିଲେ। ଏ ବର୍ଷ ବି ଆମେ ଭାବୁଛୁ ଯୋଉ ଉତ୍ସବ ପ୍ରିୟ ଓଡ଼ିଆ ଜନସାଧାରଣ ଆମକୁ ବହୁତ ଭଲ ପ୍ରତିସାଦ ଦେବେ, ଓଟିଡିସିର ଏ କଣ୍ଟ୍ରିବ୍ୟୁସନ ସଫଳ ରହିବ। ସମସ୍ତଙ୍କୁ ଏଜୁକେଟ କରାଯାଇଛି, ଓଟିଡିସି ଷ୍ଟାଫକୁ। ଆମର ଯୋଉ କିଚେନ ଅଛି, ସେଥିରେ ଆମେ ସବୁ ପ୍ରୋଟୋକଲ ଫଲୋ କରୁଛୁ। ତ କୌଣସି ଭୟ କରିବାର ନାହିଁ। ଆମର ସବୁ ଯୋଉ ସାମଗ୍ରୀ ଅଛି, ସୁରକ୍ଷିତ ଅଛି, ସେଫ୍ ଅଛି।